ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖର୍ସେଲ ଗ୍ରାମ ପଞ୍ଚାୟତରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖର୍ସେଲ ଗ୍ରାମ ପଞ୍ଚାୟତର ଅଧୀନସ୍ଥ ସମସ୍ତ ଗ୍ରାମର 14ରୁ 17 ବର୍ଷ ପିଲାମାନଙ୍କୁ ନେଇ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ କବାଡ଼ି, ଭଲିବଲ ଖେଳାଯାଇଥିଲା। କବାଡ଼ି ଖେଳରେ ଖର୍ସେଲ ଦଳ ବିଜୟ ହୋଇଛି ଏବଂ ରାନୀଡୁଙ୍ଗରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଭଲିବଲରେ ବେପାରୀଗୁଡ଼ା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ରାନୀଡୁଙ୍ଗରି ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଉକ୍ତ ଦିବସରେ ସରପଞ୍ଚ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଖମାରୀ, ମୁଖ୍ୟ ଅତିଥି ସଞ୍ଜୟ କୁମାର ପ୍ରଧାନ, ଖର୍ସେଲ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ସସ୍ମିତା ବେହେରା, କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ଠାକୁର ନାଗ, ଖେଳ ପରିଚାଳନା କରିଥିଲେ ପ୍ରଶାନ୍ତ କୁମାର ସାହୁ, ଟଙ୍କ ଜଗତ, ନିରଞ୍ଜନ ବେମାଲ, ସନ୍ତୋଷ ତାଣ୍ଡି, କୁମ୍ଭ ବାଗ, ଲକ୍ଷ୍ମଣ ମାଝୀ, ମଧୁବନ ନିଆଲ, ମଧୁ ଶାହ, ବିନୋଦ ମକର ପୁଞ୍ଜି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚିନ୍ତାମଣି ପ୍ରଧାନଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହକି 2023 ଆୟୋଜନର ଉପଲକ୍ଷେ ପ୍ରତି ପଞ୍ଚାୟତରେ 14 2022 ମସିହାରେ ଆମର ଏ 14 ବର୍ଷରୁ 17 ବର୍ଷ ମଧ୍ୟର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଗୋଟେ କ୍ରୀଡ଼ା ପ୍ରତିଯୋଗିତା ପାଇଁ ସାରା ଓଡ଼ିଶାରେ ଚାଲିଛି। ଆଜି ଆମର ଖର୍ସେଲ ଗ୍ରାମ ପଞ୍ଚାୟତରେ ଆମେ ଆମ ସମସ୍ତ ଗାଁର ଛାତ୍ରଛାତ୍ରୀମାନଙ୍କୁ ନେଇକରି ଆମେ ଆଜି ଗୋଟେ ଭଲିବଲ୍ ଏବଂ କବାଡ଼ି ପ୍ରତିଯୋଗିତା କରିକରି ଛାତ୍ରଛାତ୍ରୀକୁ ବ୍ଲକ ଲେଭେଲ୍ କମିଟିରେ କେନ୍ତା କରି ଆମେ ସ୍ଥାନ ପଠେଇମୁ ଆଉ ସେଠୁ ବିଜୟ ହାସଲ କରିକରି ପଞ୍ଚାୟତ ଗୌରବ ରଖିବେ, ସେଥିପାଇଁ ଭଲିବଲ୍ ପାଇଁ ଏବଂ କବାଡ଼ି ପାଇଁ ଖେଳାଳି ପ୍ରତିଯୋଗିତା ଚୟନ କରିକରି ଆଜି ଆମେ ତାଙ୍କୁ ପଠାଇବାର ବ୍ୟବସ୍ଥା କରୁଛୁ। ଆଗାମୀ ଦିନରେ ଆମର ଏଇ ପଞ୍ଚାୟତରୁ ଖେଳାଳି ଯାଇକରି ଯେନ୍ତା ବ୍ଲକ ଲେଭେଲ୍, ଜିଲ୍ଲା ଲେଭେଲରେ କୃତିତ୍ୱ ଅର୍ଜନ କରିକରି ଏଇ ପଞ୍ଚାୟତର ଗୌରବାନ୍ୱିତ କରିବେ, ସେଥିପାଇଁ ଆମେ ପଦକ୍ଷେପ ନେଇକରି ଆଜି ପ୍ରତିଯୋଗିତା ଆମେ ଆରମ୍ଭ କରିଛୁ।